ଜିଦି କଲା ମୁଁ ଏଇଟା ହିଁ ନେବି। ତ ଏଇଟା ଗୋଟେ।
Hello everyone, welcome to my channel. ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଏଠି ଏବେ ମୁଁ ଲଞ୍ଚ ବନାଉଛି ଏବେ, ଆଉ ଭାତ ଡାଲି ସବୁ ହେଇଗଲାଣି। ଏବେ ମୁଁ ଛୁଇଁ ଆଳୁର ସୋରିଷ ଦେଇକି ମାନେ ବେସର ଗୋଟେ ଭଜା ବନେଇବି, ପୁରା ଡ୍ରାଏ ଭଜା। ତ ତା ପାଇଁ ମୁଁ ପାଣି ଦେଲି କଡ଼େଇରେ, ସେଥିରେ ହଳଦୀ, ଲଙ୍କା ପାଉଡ଼ର, ଲୁଣ ପକାଇଲି। ତାପରେ ଏବେ ପାଣିଟା ଟିକେ ଫୁଟିଗଲେ ଆମେ ଛୁଇଁ ଆଉ ଆଳୁକୁ ପକାଇବା। ଦେଖନ୍ତୁ, ପାଣି ଫୁଟିଗଲାଣି, ମୁଁ ପକାଉଛି। ତାକୁ ଘୋଡ଼େଇ ଦେବା ଏବେ ଟିକେ, ଏଇଟା ସିଝିବାକୁ ଛାଡ଼ିଦେବା। ଆଉ ଏଇଟା ପୁରା ଡ୍ରାଏ ରହିବ, ବହୁତ ବଢ଼ିଆ ଲାଗେ। ତ ଆଉ ଗୋଟେ ପଟେ ଗ୍ୟାସ୍ର ମୁଁ ଆଉ ଗୋଟେ କଡ଼େଇରେ ତେଲ ପକାଇଲି। ଆକ୍ଚୁଆଲି ମୁଁ ବାଇଗଣ ଆମର ବେଶୀ ହେଇଯାଇଥିଲା, ମାନେ ବେଶୀ ବାଇଗଣ ହିଁ ଆଣି ଦେଇଛନ୍ତି ହଜବେଣ୍ଡ। ତ ସେ ବାଇଗଣକୁ ମୁଁ ଆଜି ବାଇଗଣ ଟମାଟୋ ସବୁ ମାନେ ଚକୁଡ଼ିକି ପାଗ ମାନେ ଭର୍ତ୍ତା କରିବି। ତ ବାଇଗଣକୁ ଲମ୍ବା ଲମ୍ବା କାଟି ଦେଇଛି, ତାକୁ ଏମିତି ତେଲରେ ଖାଲି ଭାଜିକି କାଢ଼ିଦେବି। ତାପରେ ଟମାଟୋ ଭାଜିବା। ତ ତାକୁ ଟିକେ ଘୋଡ଼େଇ ଦେଲି, ଘୋଡ଼େଇ ଦେଲେ ଜଲ୍ଦି ହେଇଯିବ। ତ ହେଇଗଲାଣି ଭଜା, ଦେଖନ୍ତୁ ବାଇଗଣ ଭଜା ଆଉ ଟିକେ ହେଇଯିବ। ତ ଏପଟ ସାଇଡ଼୍ ମୁଁ ଯେଉଁ ସିଝେଇଛି, ଏଇଟା ସିଝିଗଲାଣି, ମୁଁ ଦେଖୁଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କଡ଼େଇକୁ ଟିକେ ଇଗ୍ନୋର କରନ୍ତୁ। ଆକ୍ଚୁଆଲି କଡ଼େଇ କହୁଥିଲେ ମୋତେ ଜଣେ ଦୁଇ ଜଣ କହିଛନ୍ତି ଯେ କଡ଼େଇ ଚେଞ୍ଜ କରନ୍ତୁ। ଆକ୍ଚୁଆଲି ମୋ ପାଖରେ ନନଷ୍ଟିକ୍ କଡ଼େଇ ସବୁ ଅଛି, ବଟ୍ ମୋତେ ଏଇ କଡ଼େଇ ନା ହେବିଟ୍ ହେଇଗଲାଣି, ଏ କଡ଼େଇ ପୁରୁଣା, ମୋତେ ବହୁତ ଭଲ ଲାଗେ ଏ କଡ଼େଇରେ ରୋଷେଇ କରିବା ପାଇଁ। ଆଉ ତ ଦେଖନ୍ତୁ, ବାଇଗଣ ଭଜା ହେଇଗଲା, ମୁଁ ବାହାର କରିଦେଲି। ଏବେ ଟମାଟୋକୁ ଭାଜି ବସେଇ ଦେଇଛି ସେପଟେ। ଏପଟେ ଦେଖନ୍ତୁ, ଏଇଟା ପୁରା ସିଝିଗଲାଣି। ତ ଏବେ ମୁଁ ଯେଉଁ ସୋରିଷ ପେଷ୍ଟଟା ମୁଁ ପକେଇଲି, ଯେଉଁଟାକି ମୁଁ ଷ୍ଟୋର୍ କରିକି ରଖୁଛି କହିଥିଲି, ସେ ମାନେ ସୋରିଷ ରସୁଣର ପେଷ୍ଟଟା। ତ ସେଇଟା ପକେଇକି ସେଟାକୁ ଘୋଡ଼େଇ ଦେଲି। ତ ଦେଖନ୍ତୁ, ବାଇଗଣ ଟମାଟୋ ତ ହେଇଗଲା, ସେଇଟା ମୁଁ ବାହାର କରିଦେଲି। ଏବେ ପ୍ରେସର୍, ଆକ୍ଚୁଆଲି ମୁଁ ଆଜି ସପୁରୀ ଖଟା ବନେଇବି। ତ ସପୁରୀକୁ ଆକ୍ଚୁଆଲି ମୁଁ ବହୁତ ଟାଇମ୍ ଲାଗେ ସିଝିବା ପାଇଁ, ତ ସେଥିପାଇଁ ମୁଁ ପ୍ରେସରରେ ସିଝେଇ ଦେବି। ସେଥିରେ ହଳଦୀ, ଲୁଣ, ଲଙ୍କା ପାଉଡ଼ର ପକେଇକି ପ୍ରେସରରେ 2ଟା 3ଟା ହୁଇସିଲ୍ ଦେଇଦେଲେ ସେଇଟା ସିଝିଯିବ, କାହିଁକିନା ସପୁରୀଟା ବହୁତ ଟାଇମ୍ ଲାଗେ କଡ଼େଇରେ ବନେଇଲା ଆସି। ଆଉ ଗୋଟେ ଥର ବି ମୁଁ ଆପଣମାନଙ୍କୁ ସପୁରୀ ଖଟା ଦେଖେଇଥିଲି, ସେଇଟା କଡ଼େଇରେ ବନେଇଥିଲି, ବହୁତ ଟାଇମ୍ ଲାଗୁଛି। ତ ମୁଁ ସେଥିପାଇଁ ଭାବିଲି ପ୍ରେସରରେ ହିଁ ବନେଇଦେବି, ବହୁତ ଜଲ୍ଦି ହେଇଯିବ। ତ ଦେଖନ୍ତୁ, ସେ ଯେଉଁ ଛୁଇଁ ଆଳୁ ଯେଉଁ ସିଝା, ସେଇଟା ତ ହେଇଗଲାଣି। ଏବେ ସେ କଡ଼େଇରେ ଅଳ୍ପ ଟିକେ ତେଲ ଥିଲା, ଯେଉଁଟାରେ କି ମୁଁ ବାଇଗଣ ଟମାଟୋ ଭାଜିଲି, ତ ସେଥିରେ ତେଲ ଟିକେ ଥିଲା, ସେଥିରେ ମୁଁ ସୋରିଷ ଆଡ଼୍ କଲି, ସୋରିଷ, ହେଙ୍ଗୁ ଆଉ ଭୃଷଙ୍ଗ ପତ୍ର। ତ ଆଡ଼୍ କଲା ପରେ ତାପରେ ସେ ଯେଉଁ ସିଝାଟା, ଯେଉଁ ଛୁଇଁ ଆଳୁ ବେସର ଯେଉଁ ସିଝାଟା ସିଝେଇଥିଲି, ସେଇଟା ଆଡ଼୍ କଲି। ତାପରେ ଏବେ ଟିକେ ଆମଚୁର ପାଉଡ଼ର ଖାଲି ପକାଇଲି। ଆପଣ ସିଝେଇଲା ଆସିବି ଆମଚୁର ପାଉଡ଼ର ପକାଇଦେବେ, ଚଳିବ। ତ ହେଇଗଲାଣି, ଏଇଟା ପୁରା ଡ୍ରାଏ ରହିବ ଆଉ ବହୁତ ବଢ଼ିଆ ଲାଗେ। ପଖାଳ ସହିତ ଖାଇବେ ନା, ସତରେ ବହୁତ ବଢ଼ିଆ ଲାଗିବ। ତ ସପୁରୀ ଖଟା ଆକ୍ଚୁଆଲି ଆମର ଦୁଇ ତିନି ମାନେ ସପୁରୀ ଖଟା ପାଇଁ ମୁଁ ଫୁଟଣ କରୁଛି, ଆଉ ସେଇଟା ସିଝିଗଲାଣି। ତ ଏବେ ମୁଁ କ'ଣ କଲି, କଡ଼େଇରେ କିଛି ତେଲ ନେଲି, ତାପରେ ପଞ୍ଚ ଫୁଟଣ ପକାଇଲି, ହେଙ୍ଗୁ ପକାଇଲି, ତାପରେ ପିଆଜ ଗୋଟେ ପକାଇଲି, ତାପରେ ରସୁଣ, ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକିରି ମୁଁ ସେଇଟା ଆଡ଼୍ କଲି। ହେଙ୍ଗୁ ବି ଟିକେ ପକାଇଲି, ଆଡ଼୍ କଲି। ତ ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ସେ ଯେଉଁ ସପୁରୀକୁ ଯେଉଁ ସିଝେଇକି ରଖିଥିଲେ, ମାନେ ପ୍ରେସରରେ ଯେଉଁ ସିଝେଇଥିଲି, ସେଇଟାକୁ ଆଡ଼୍ କଲି। ତ ଏବେ ଗୁଡ଼ ଆଡ଼୍ କରିବି, ଆପଣ ଚାହିଁଲେ ଚିନି ବି ପକାଇବେ। ତ ଗୁଡ଼ଟା ଆକ୍ଚୁଆଲି ପକାଇଲେ ଟିକେ ମାନେ ହେଲ୍ଥ ପାଇଁ ବହୁତ ଭଲ କଥା, ଆଉ ନହେଲେ ଚିନି ବି ପକାଇବେ, ଚଳିବ। ତ ସପୁରୀ ଖଟା ପାଇଁ ଗୋଟେ ମସଲା ମୁଁ ସବୁବେଳେ ପକାଏ। ତ ସେଇଟାରେ ମୁଁ ନେଇଛି ଦେଖନ୍ତୁ, ସୋରିଷ, ଜିରା, ପାନମହୁରି, ମେଥି ଆଉ ଯେଉଁ କଳା ଜିରା ଆସେ ସେଇଟା, ଆଉ ଗୋଟେ ଶୁଖିଲା ଲଙ୍କା। ଏଇଟାକୁ ଟିକେ ରୋଷ୍ଟେଡ଼୍ କରିକି ଆମେ ତାକୁ ପାଉଡ଼ର କରିଦେବା, ମାନେ ଆପଣ ଗୁଣ୍ଡ କରିଦେବେ। ତ ହେଇଗଲାଣି ଦେଖନ୍ତୁ, ମୁଁ ବେଲଣା ପଟା ସାହାଯ୍ୟରେ ସେଇଟାକୁ ରୋଷ୍ଟ ମାନେ ଗୁଣ୍ଡ କରିଦେବି। ତାପରେ ଏପଟେ ବି ଟିକେ ସପୁରୀ ଖଟା ସିଝିଗଲାଣି। ଆକ୍ଚୁଆଲି ପ୍ରେସରରେ ତ ସିଝେଇ ଦେଇଥିଲି, ତ ପାଣିଟା ତା'ର ଟିକେ ଝୋଳଟା ଶୁଖିଗଲାଣି। ଆଉ ତାପରେ ସେ ଯେଉଁ ପାଉଡ଼ରଟା ମୁଁ ଯେଉଁ ମସଲାର ପାଉଡ଼ରଟା କରିଥିଲି, ସେଇଟାକୁ ଆଡ଼୍ କଲି। ତାପରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଣି ଟିକେ ଦେଲି, କାହିଁକିନା ଏଇଟା ସପୁରୀ ଖଟାଟା ମାନେ ଟିକେ ଗ୍ରେଭିଟା ମାନେ ଟିକେ ମୋଟା ହେବା ପାଇଁ, ଆଉ ସେଥିପାଇଁ ପାଣି କର୍ଣ୍ଣଫ୍ଲୋର୍ ପାଣି ଦେଲି। ତ ହେଇଗଲାଣି ଆମର ସପୁରୀ ଖଟା। ତ ଦେଖନ୍ତୁ, ବହୁତ ୟମି ଲାଗେ ସତରେ ସପୁରୀ ଖଟା। ତ ଆଜିର ଆମର ଲଞ୍ଚ ଦେଖନ୍ତୁ, ଭାତ, ଛୁଇଁ ଆଳୁ ଯେଉଁ ବେସର ଭଜା, ଡାଲି, ବାଇଗଣ, ଟମାଟୋ, ପିଆଜ, କଞ୍ଚା ଲଙ୍କା ଚକଟା, ଆଉ ଏଇଟା ସପୁରୀ ଖଟା ଆଜିର ଆମର ଲଞ୍ଚ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆକ୍ଚୁଆଲି ସନ୍ଧ୍ୟାରେ ଆମେ ଟିକେ ମାର୍କେଟ ଯାଇଥିଲୁ। ଆଉ ମାର୍କେଟ ଆକ୍ଚୁଆଲି ନାହିଁ, ମିଷ୍ଟିକୁ ହିଁ ଗୋଟେ ରାଉଣ୍ଡ, ଆମେ ଏମିତି ଗୋଟେ ରାଉଣ୍ଡ ମାରିକି ଆସିଲୁ। ତ ଦେଖିଲୁ ଆକ୍ଚୁଆଲି ବଜାର କୋଲକାତା ଖୋଲା ଅଛି। ତ ସବୁ ମାନେ ମାର୍କେଟ ପୁରା ଖୋଲା ଅଛି, ସବୁ ପୁରା ଖୋଲା, ମାନେ ଦୋକାନ ବଜାର ସବୁ ପୁରା ଖୋଲା ଅଛି। ଗଲା ଆସି ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମିଷ୍ଟି ବି ଟିକେ କାନ୍ଦୁଥିଲା, ତାକୁ ବି ଟିକେ ଧରିବାର ଥିଲା। ତ ମୋବାଇଲ ମୁଁ କ୍ୟାରି କରିନଥିଲି। ତ ମୁଁ ଆପଣଙ୍କୁ କ'ଣ କ'ଣ ସାମାନ ଆଣିଛି ମୁଁ ଦେଖେଇ ଦେଉଛି। ସେଟାକୁ ମୁଁ ପ୍ରପର୍ ସାନିଟାଇଜର୍ କରିଦେଇଛି। ତ ଦେଖନ୍ତୁ, ବଜାର କୋଲକାତାରୁ ଆମେ ଏତିକି ସାମାନ। ଫାଷ୍ଟ ହେଲା ମିଷ୍ଟିର ଗୋଟେ ଗାଡ଼ି, ମିଷ୍ଟି ପାଇଁ। ସେ ପୁରା ଏଇଟାକୁ ନା ଜିଦି କଲା, ମୁଁ ଏଇଟା ହିଁ ନେବି। ତ ଏଇଟା ଗୋଟେ ତା ପାଇଁ ଆଣିଛୁ। ଏଇଟା 299, 300 ଟଙ୍କା। ଖେଳନା, ମାନେ ଖେଳନା ବି କେତେ ଟଙ୍କା। ତାପରେ ଏଇଟା ଗୋଟେ ମୁଁ ଆଣିଛି, ଏଇଟା ଗୋଟେ ବାଉଲ୍। ଏଇଟା 99 ପ୍ରାଇସ୍। ଦେଖନ୍ତୁ, ଅଫର୍ ପ୍ରାଇସ୍ରେ। ଏମିତିରେ ତ 163 ଲେଖା ହେଇଛି, ବଟ୍ ଅଫର୍ ପ୍ରାଇସ୍ରେ 99। କିଛି ବି କରିହେବ, ମାନେ ଏଥିରେ ଆପଣ କିଛି ବି କରିହେବ। ତ ସେଥିପାଇଁ ଆଣିଛି, ଦେଖାଯାଉ କ'ଣ କରିବି। ମାନେ କିଛି ବି ରଖିହେବ, ନହେଲେ କିଛି ବି ଆପଣ ଏ ମିଡ଼ିୟମଟାରେ ଅଟା ଦଳି ପାରିବେ, ପନିପରିବା କାଟିଲା ଆସି ବି ହେବ, ନହେଲେ ଫ୍ରୁଟ୍ସ ହେରିକା ରଖିପାରିବେ। ବହୁତ କିଛି ସବୁ ମାନେ ଅର୍ଗାନାଇଜ୍ କରିବା ପାଇଁ ବହୁତ ଭଲ ଦରକାର, ତ ସେଥିପାଇଁ ଆଣିଛି। ଦେନ୍ ଆଉ କ'ଣ ଆଣିଛି? ହଁ, ଗୋଟେ ୱାଟର ବୋଟଲ୍ ଆଣିଛି ମିଷ୍ଟି ପାଇଁ। ତାର କୁହନ୍ତୁନି କେତେ ୱାଟର ବୋଟଲ୍, ମାନେ ଆଗେ ତ ଆମେ ପ୍ରତି ମନ୍ଥରେ ମାନେ ଏମିତି ୱାଟର ବୋଟଲ୍ ସେ ଆକ୍ଚୁଆଲି ଭାଙ୍ଗିଯାଏ। ତ ଏଇଟା ଆଣିଛି, ଦେଖାଯାଉ କେତେ ଦିନ ଯାଉଛି। ଆର ପ୍ରାଇସ୍ 149। ତାର ୱାଟର ବୋଟଲ୍ ବି ଆକ୍ଚୁଆଲି ଟିକେ ଖରାପ ହେଇଗଲାଣି। ଦେନ୍ ଏଇଟା ତା ପାଇଁ ଗୋଟେ ପ୍ୟାଣ୍ଟ ଆଣିଛି ମିଷ୍ଟିର। ତାର ଆକ୍ଚୁଆଲି ବହୁତ ସାରା ଡ୍ରେସ୍ ବି ଆଣିନଥିଲି, ମାନେ ଏମିତି ନର୍ମାଲ ପ୍ୟାଣ୍ଟ, ଟି ସାର୍ଟ ଏସବୁ ଆକ୍ଚୁଆଲି ରେଗୁଲାର ପିନ୍ଧିବା ପାଇଁ ଦରକାର। ତ ଏଇଟା 79 ଏ ପ୍ୟାଣ୍ଟଟା ବଜାର କୋଲକାତାରୁ ଆଣିଛି। ତାପରେ ଗୋଟେ ଛୋଟ କଡ଼େଇ ଆଣିଛି, ଦେଖନ୍ତୁ। ଆର ପ୍ରାଇସ୍ ମୁଁ କହିଦେଉଛି, 299। ଏଇଟା ଅଫର୍ ପ୍ରାଇସ୍ରେ କେତେ ଥିବ ମୁଁ କହିପାରିବିନି, ଯଦି ଅଫର୍ ଥିବ, କାହିଁକି ନା ଏଇଟା ହଁ 299, ହଁ 299 ହିଁ ନେଇଛି। ଆଉ ଗୋଟେ ମୋ ପାଇଁ ଗୋଟେ ପ୍ୟାଣ୍ଟ ଆଣିଛି। ଏଇଟା କେତେ, ଏଇଟା ବି ମୁଁ କହିଦେଉଛି ଆପଣଙ୍କୁ, 159। ଏଇଟା ଏମିତି ରେଗୁଲାର ପିନ୍ଧିବା ପାଇଁ ମାନେ ଦରକାର। ଆଉ ଗୋଟେ ମୋ ପାଇଁ ଗୋଟେ ଟପ୍ସ ଆଣିଛି, ଏମିତି ଡେଲି ୟୁଜ୍ କରିବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଟପ୍ସ। ତ ମୁଁ ଆକ୍ଚୁଆଲି ସେଠି ବିରକ୍ତ ହେଇଯାଉଥିଲା ତ ବେଶୀ। ତାପରେ ବାହାରକୁ ଏବେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ବି ଡର ମାଡ଼ୁଛି କେତେବେଳେ କ'ଣ ହେବ। ତ ଯାହା ପଡ଼ିଲା, ମାନେ ବହୁତ କମ୍ ସାମାନ ହିଁ ଆଣିଛି। ଆଉ ଟିକେ ଆମେ ଜଲ୍ଦି ବେଶୀ ଟାଇମ୍ ରହିନଥିଲୁ, ରହିଲୁନୁ, କିଛିଟା ସାମାନ ଏମିତି ଧରିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ତ ଏଇଟା 149। ଆଉ ଗୋଟେ ମିଷ୍ଟି ପାଇଁ ଟପ୍ସ ଆଣିଛି, ଦେଖନ୍ତୁ। ଏଇଟା 99। ବାସ୍ ଏତିକି ହିଁ ସାମାନ, ଆଉ କିଛି ନାହିଁ। ଆଉ କିଛି ଆଣି, ବାସ୍ ଏତିକି ହିଁ ଆଣିଛି, ଏତିକି ହିଁ ଆଣିଛି। ଏସବୁକୁ ମୁଁ ପ୍ରପର୍ ସାନିଟାଇଜର୍ କରିଛି, ମାନେ କରିଛି। ଆକ୍ଚୁଆଲି ମଲ୍ ଯାକରେ ବି ପୁରା ପ୍ରପର୍ ସାନିଟାଇଜର୍ କରନ୍ତି ବି ଆଉ ମେଣ୍ଟେନ୍ ବି କରନ୍ତି। ବେଶୀ ଜଣଙ୍କୁ ଛାଡ଼ନ୍ତିନି, ମାନେ ଏମିତି ତିନି ଜଣ ଆସିବେ, ତିନି ଜଣ ଯିବେ ଏମିତି। ଆଉ ତାପରେ ସେମାନେ ବି ହ୍ୟାଣ୍ଡ ସାନିଟାଇଜର୍ କରନ୍ତି, ମାନେ ଟେମ୍ପରେଚର୍ ଚେକ୍ କରନ୍ତି, ତାପରେ ଯାଇକି ଭିତରକୁ ଛାଡ଼ନ୍ତି। ତ ଆଣିଛି ଆଉ ଦେଖିବା। ଏବେ ତ ସବୁ ଜିନିଷ ଏବେ ସବୁ ଖୋଲା ହେଲାଣି ଆକ୍ଚୁଆଲି। ଆହୁରି ବହୁତ କିଛି ସାମାନ ଆଣିବାର ଅଛି, ଦେଖିବା। ହଉ ଫ୍ରେଣ୍ଡସ୍, ମୁଁ ଟିକେ ପରେ କଥା ହେଉଛି ଆପଣମାନଙ୍କ ସହିତ।
ତ ଫ୍ରେଣ୍ଡସ୍, ଏବେ ମୁଁ ଡିନର୍ ବନାଉଛି। ଆଉ ଯେମିତିକି ମୁଁ ରୁଟି ଆଳୁ କଷା ବନେଇବି ଆଜି ଡିନର୍ରେ। ଆଉ ଆଳୁ କଷାରେ ଆପଣମାନେ ତ ଜାଣିଛନ୍ତି ଆଳୁ କଷା କ'ଣ, ବାସ୍ ସିମ୍ପଲ୍ ହିଁ କରୁଛି। ତେଲ ପକେଇଲି, ସୋରିଷ ଜିରା ପକେଇଲି, ତାପରେ ପିଆଜ, ଅଦା ରସୁଣ ଚପ୍ କରିକି ପକେଇଲି, ଆଉ ତାପରେ ଟମାଟୋ ପକେଇଲି। ତାପରେ ଯେତିକି ମସଲା ଏମିତି ଆସେ, ମାନେ ଯେଉଁ ମସଲା, ହଳଦୀ, ଲଙ୍କା ପାଉଡ଼ର, ଗରମ ମସଲା, ଜିରା, ଧନିଆ ପାଉଡ଼ର। ତ ଆଳୁକୁ ଆକ୍ଚୁଆଲି ସିଝେଇକି ରଖିଥିଲି, ତାକୁ ହାଫ୍ ହାଫ୍ ପିସ୍ କାଟିଦେଲି। ତାପରେ ଚାଟ୍ ମସଲା ଟିକେ ପକେଇଲି, ଗରମ ମସଲା ଏସବୁ ଆଡ଼୍ କଲି, ହେଇଗଲା ଆମର ଆଳୁ କଷା।
ହାଇ ଫ୍ରେଣ୍ଡସ୍, ତ ଏବେ ଡିନର୍ ଟାଇମ୍ ହେଇଗଲାଣି। ଆଉ ଯେମିତିକି ମୁଁ ଆଳୁ କଷା ବନେଇଲି, ଆପଣଙ୍କୁ ଦେଖେଇଲି, ଅଳ୍ପ ଅଳ୍ପ ଟିକେ ଦେଖେଇଲି, ବେଶୀ ପୁରା ଭଲସେ ଦେଖେଇନି। ଆଉ ରୁଟି ଆଳୁ କଷା ଆଜିର ଆମର ଡିନର୍। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ପସନ୍ଦ ଆସିବ। ଆଉ ଯେଉଁମାନେ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ବାଏ ବାଏ।